ଉପନିର୍ବାଚନ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କେବେ ପ୍ରଚାର କରିବେ ସେ ନେଇ ତାରିଖ ସ୍ଥିର ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ନେଇ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଏଥିରେ ପିପିଲି ରଣନୀତି ନେଇ ହୋଇଛି ଆଲୋଚନା। ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ବିଜେଡିର ବହୁ ବିଧାୟକ ସାମିଲ ହୋଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ବିଧାୟକ ଉମା ସାମନ୍ତରାୟ, ଶ୍ରୀକାନ୍ତ ସାହୁ, ପ୍ରଶାନ୍ତ ବେହେରା ଏବଂ ଡେଲାଙ୍ଗ ପିପିଲିର ବହୁ ବିଜେଡି ନେତା ଉପସ୍ଥିତ ରହିଥିଲେ। ବୈଠକ ସମ୍ପର୍କରେ ସମୀର ଦାସ କହିଛନ୍ତି, ପିପିଲିରେ ଲୋକେ ରୁଦ୍ର ମହାରଥୀଙ୍କୁ ଭୋଟ ଦେବା ପାଇଁ ପିପିଲିବାସୀ ମାନସିକ ସ୍ତରରେ ପ୍ରସ୍ତୁତ। କୋଭିଡ ଗାଇଡଲାଇନ୍ ଅନୁସାରେ ପ୍ରଚାର କରାଯିବ।
ପିପିଲି ନିର୍ବାଚନ ବୋଥ ଡେଲାଙ୍ଗ ବ୍ଲକ ଆଉ ଆପଣଙ୍କର ପିପିଲି ବ୍ଲକ, ପିପିଲି ଏନ୍ଏସି ନିଶ୍ଚିତ ଭାବରେ ଆମ ଦଳ ପ୍ରାର୍ଥୀ କିଭଳି ଭାବରେ ଜିତିବ ଏବଂ କିଭଳି ଭାବରେ ତାଙ୍କ ପ୍ରାର୍ଥୀ ବର୍ତ୍ତମାନ ଆମର ବୁଲୁଛନ୍ତି, ପ୍ରାୟ ପାଖାପାଖି 70 ଭାଗ ନିର୍ବାଚନ ବୁଲି ସାରିଲେଣି ଏବଂ ତାପରେ କେମିତି ହେବ କ'ଣ ହେବ ସେ ବିଷୟରେ ବିଭିନ୍ନ ନେତାଙ୍କ ସାଙ୍ଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତୃଣମୂଳ ସ୍ତରରେ କ'ଣ ଅବସ୍ଥା ଅଛି ଏବଂ ଲୋକ କ'ଣ ଚାହୁଁଛନ୍ତି, କେଉଁଠି ଦୋଷ ତ୍ରୁଟି ରହୁଛି, ଏ ସମସ୍ତ ବିଷୟ ଆଲୋଚନା କରିକି ଆମେ ଆମ ରଣନୀତି ତିଆରି କରି ଆଗକୁ ବଢ଼ିବୁ। ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ। ସବୁ ବାଇ ଇଲେକ୍ସନ କରିଛନ୍ତି, ପିପିଲି ବାଇ ଇଲେକ୍ସନ ମଧ୍ୟ କରିବେ। ଡେଟ୍ଟା ଫାଇନାଲ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ।
ଯାହା ଯାହା ଆମେ ଲୋକମୁଖୀ କାର୍ଯ୍ୟ କରିଛୁ ସମସ୍ତ କଥା ବୁଝାଇବାକୁ ପଡ଼ିବ। ତୃଣମୂଳ ସ୍ତରରୁ ସଂଗଠନ ଜରିଆରେ ନିର୍ବାଚନ ପ୍ରଚାର ହେବ ଏବଂ ଆମର ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପଞ୍ଚମ ଥର ସରକାର କରିଛି। ତେଣୁ ମୋର ଦୃଢ଼ ବିଶ୍ୱାସ ପିପିଲିବାସୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଆଶୀର୍ବାଦ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଲକ୍ଷାଧିକ ଭୋଟରେ ବିଜୟ ଲାଭ କରିବେ।